ବାବା ଖାଏ ନା ନାଇଁ? ପୁଣି ଏଇ ଗୁଚୁ ଗଲାଠୁ ପଡ଼ିଥିଲୁ ସେଠି। ହେ ବୋଉ, ଦେହ ବହୁତ ଖରାପ ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyadarshini Sahu. How are you guys? I hope all are you doing great. So guys, ଆଜି ହେଉଛି ସଣ୍ଡେ। ତ ସଣ୍ଡେକୁ ସଣ୍ଡେ ତ ମୁଁ ଭ୍ଲଗ୍ କରେ, କାରଣ ମୋତେ ସମୟ ଯେହେତୁ ମିଳେ ସଣ୍ଡେରେ। ତ ଆଜି ସକାଳୁ ମୁଁ ଉଠିକି ଜୁମ୍ବା କ୍ଲାସ୍ ଘରେ ଶେଷ କରିସାରିଲିଣି, କାରଣ ମୋଟା ହେଇଗଲାଣି, ଜମା ଭଲ ଲାଗୁନି। ତ ଜୁମ୍ବା କ୍ଲାସ୍ ଶେଷ, ମୋ ମୁହଁ ଦେଖିକି ଜାଣିପାରୁଥିବେ କେଉଁ ରେଟ୍ରେ ଝାଳ ବାହାରୁଛି। ତ ଯାଉଛି ଏବେ ସବୁ ଘରର କାମ ସବୁ ପଡ଼ିଛି। ଆଉ ବାବାଙ୍କର ଆଜି ମାନସିକ ଥିଲା, ମମି କରିଥିଲା ରାମଚଣ୍ଡୀଙ୍କ ପାଖରେ, ଖୋର୍ଦ୍ଧା ରାମଚଣ୍ଡୀଙ୍କ ପାଖରେ। ତ ରାମଚଣ୍ଡୀ କିଏ ଯିବୁ କିଛି ଇଏ ନାହିଁ, ବୋଧହୁଏ ମମି ଆଉ ମୋ ଭାଇ ଦୁଇ ଜଣ ଯାକ ଯିବେ କି ଆମେ ଚାରିଜଣ ଯିବୁ, କିଛି ସେମିତି ମାନେ ଇଏ ହେଇନି, ଡିସାଇଡ଼୍ ହେଇନି। ଯଦି ହେବ ସେମାନେ ଯିବେ, ନହେଲେ ଆମେ ଚାରିଜଣ ଯାକ ଯିବୁ। ତ ସେଠି ମାନସିକ ପୁରା କରିକି ଆସିବାର ଅଛି। ଆଉ ବାକି ଆଜି ସଣ୍ଡେଟି ମୋର କେମିତି କ'ଣ ଆଗକୁ କଟୁଛି, ଆପଣମାନେ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ମୁଁ ଜୁମ୍ବା କ୍ଲାସ୍ ଶେଷ ହେଇଗଲାଣି, ମୁଁ ଯାଉଛି ଘରର ସବୁ କାମ ପଡ଼ିଛି, ସବୁ କାମ ଶେଷ କରିବି, ଗାଧେଇବି, ଠାକୁର ପୂଜା କରିବି। ତାପରେ ତେଣିକି ଆମେମାନେ ଯିବୁ କି ନାହିଁ, କି ଘରେ ମୁଁ କ'ଣ ଆଜି ରୋଷେଇବାସ କରିବି, ସବୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ଏତିକି ବେଲ ସକାଳୁ ଆମର ଗଛରୁ ପଡ଼ିଛି, ଆହୁରି ପଡ଼ିଛି, ଗୋଟା ହେଇନି। ଏତିକି ମମି ଗୋଟେଇକି ରଖିଛି। ଫୁଲ ବି ବାବା ଆଜି ତୋଳି ନାହାନ୍ତି, ଯେହେତୁ ସଣ୍ଡେ ଅଛି। ବାବା ଆଜି ଟିକେ ଲେଟ୍ କଲେଣି, ନହେଲେ ବାବା ଏତେବେଳକୁ ଖାଇ ପିଇକି ଅଫିସ୍ ପଳାଇବା କଥା। 6ଟା ବାଜିଗଲାଣି, ଫୁଲ ବି ତୋଳି ନାହାନ୍ତି, ଶୋଇଛନ୍ତି। ବାବା ଆଜି ରବିବାର ବୋଲି ଶୋଇଛନ୍ତି ଟିକେ। ଠାକୁର ପୂଜା ସରିଗଲା। କୁଣିଆ ଆସିଥିଲେ ବୋଲି ସକାଳୁ ଆମ ଘରେ ମୋର ଠାକୁର ପୂଜା ବି ଲେଟ୍ ହେଇଗଲାଣି, 8ଟା ବାଜିଗଲାଣି। ଆଉ ଠାକୁରଙ୍କ ପୂଜା ଜଷ୍ଟ ସାରିଲି। ମୋ ବୋଉ କ'ଣ ଯିବ ରାମଚଣ୍ଡୀ, ତାକୁ ତ କ'ଣ ଜ୍ୱର ଆଇଲାଣି, ଦେହ ହାତ ଥରିକିରି ପୁରା ଇଏ ହେଇଗଲାଣି। କହୁଛି ମୁଣ୍ଡ ଜୋରରେ ବିନ୍ଧା ହେଉଛି, ପୁରା ଏଡ଼େ ଜୋର ଥରିଲା ଯେ ବାହାରେ ବସିଥିଲା, ମୁଁ ତାକୁ ନେଇ ଆଇଲି ଘରୁ। ମୁଁ କହିଲି ଚାଲେ, କେତେ ଜୋର ସେ ଥରୁଛି ଆଉ ଘୋଡ଼େଇ ହେଇଯାଇଛି। ମୁଁ କହିଲି ତୁ ରାମଚଣ୍ଡୀ ମନ୍ଦିର ଯିବୁ କହୁଥିଲୁ, ପୁଣି କେମିତି କ'ଣ ଯିବୁ ମାନସିକ ପୁରା କରିବାକୁ? ହଁ, କେମିତି ଯିବୁ କିଲୋ ବୋଉ? ତୁ ଏମିତି ଥରୁଛୁ କ'ଣ ଛୁଆଙ୍କ ଭଳିଆ? ତତେ କହୁଛି ଆ ଖାଇଦେବୁ, ଖାଇଦେଇକି ମେଡ଼ିସିନଟା ଖାଇଦେ। ଆ ଦେହଟା ଭଲ ହେଇଗଲେ ତ ଯିବୁ ନା ନାଇଁ? ଆସେ ଆସେ, ମୁଣ୍ଡ କ'ଣ ଚିପି, ତୁ ଆଇଲୁ, ଖାଇଦେ ଆଗ, ଚାଲେ ମା। ଆ ତୁ ଖାଇଦେ ଆଗ, ଖାଇଦେଇ ମେଡ଼ିସିନ ଗୋଟେ ଖାଇଦେଇ ତୁ ନହେଲେ ଘଣ୍ଟାଏ ଖଣ୍ଟେ ରେଷ୍ଟ କରିଦେ, 10ଟା ବେଳକୁ ଯିବ। ଆଉ ସେଥିରେ କ'ଣ ଅଛି, ବୁଝିଲୁ? ଆମେ କେହି ନଗଲେ ନାହିଁ, ତୁ ପିକୁନ ତୋର ବାଇକ୍ରେ ପଳେଇବ, ସେ ଜୋରେ ସ୍ପିଡ଼ ଚଲେଇକି ପଳେଇବ। ମୁଁ ସ୍କୁଟି ନେଲେ ବହୁତ ଲେଟ୍ ହେବ। ଚାଚି ଆଇଲେଣି। କୁଣିଆ ଆସିଥିଲେ ଆମର ଏଇଠି, କୁଣିଆ ଖାଉଥିଲେ ଇଟିଲି ତରକାରୀ ବରା। ଦେଖୁନ ତା ଦେହ କେଡ଼େ ଜୋରେ ଥରିଲାଣି, କ'ଣ ସେ ଯିବ ମନ୍ଦିର, ମୁଁ ସେଇଆ ଭାବୁଛି। ତାକୁ କହୁଛି ଏଠି ବାଡ଼ିକି ଆଣି ଦେଲେଣି ତରକାରୀ ବରା, ଖାଇଦେ। ପଙ୍କଜ ଭାଇ ଆଉ ଭାଉଜ ଆସିଥିଲେ, ସେ ଖାଇକି ଗଲେ ସବୁ। ଏବେ ଇଏ ଖାଇବ ବୋଲି। ମା, ଆ ଖାଇଦେ। କାମରୁ ଆସିଲ? କାମରୁ ଆସିଲ?
ଯାଉଛି।
ଏବେ ଯିବ?
ଯଦି ଯିବ ରାମଚଣ୍ଡୀ, ଯଦି ଯିବ 50 ଟଙ୍କା ଭୋଗ କରିଦବ। ଆଇଲେ ମୁଁ ପଇସା, ମୋ ପାଖରେ କ୍ୟାସ୍ ନାହିଁ। ମାନେ କ୍ୟାସ୍ ଅଛି ଯେ।
କେତେ ଦେହ ତାତିଛି ଆଉ ମୁଣ୍ଡ ପୁରା ହୁଳା ବାହାରୁଛି ଟି।
ତା ବୋପା ନ ଦିଅ ନା।
ନା ମୋ ମା।
ଆରେ ଜ୍ୱରଟା ଡେଇଁବ।
ଡେଉଁ, ମୁଁ ତ ଚାହୁଁଛି ମୋ ଦେହ ଖରାପ ହେଲେ ମୁଁ ଛୁଟିରେ ରହିବି 4 ଦିନ।
ସେ ଜମା ଦବନି ଛୁଟି। ଏମିତି କହିଲେ ବୁଢ଼ା ବ୍ଲକ ଦେଖୁଥିବ ନାଇଁ କି?
ଜ୍ୱର ହେଇକି ବି ଆମେ ରେଡ଼ି ହେଇଗଲୁ ଯିବା ପାଇଁ ରାମଚଣ୍ଡୀ। ମୁଁ ରେଡ଼ି, ମମି ରେଡ଼ି। ସେ ପୁରା ଦେହ ତାର ଥରୁଛି, ତଥାପି କହୁଛି ମୁଁ ମାଆଙ୍କ ପାଖରେ ଯାଇକି ଭୋଗ ଦେଇକି ଆସିବି। ଆଉ କହିଲା ମାନସିକଟା ପୁରା ନ କଲେ ଏବେ ହେବନି, ଅପେକ୍ଷା କଲେ କ'ଣ ହେବ, ଆଜି ହିଁ ଯିବା, ଭଗବାନ ଥିଲେ ମୋ ଦେହ ଭଲ କରିଦେବେ କହିକି ବାହାରି ସାରିଲାଣି ଯିବ ବୋଲି। ମୋତେ ବି ବାଧ୍ୟ କଲା, କହିଲା ତୁ ବି ଚାଲେ। ବାଧ୍ୟ ହେଇ ମୁଁ ଯାଉଛି। ବାପା ମୁଁ ଆମ ସ୍କୁଟିରେ ଯିବୁ, ଆଉ ପୁଅ ତା ବାଇକ୍, ଆଉ ମମି ତାକୁ ନେଇକି ଯିବ। ଆଉ ତୋ ଫୋନ୍ ଆଣିନି?
ସୁଇଚ୍ ଅଫ୍ କରିଦେ, ପକେଇଦେ। କିଏ କାହିଁ ଫୋନ୍ କରିବ, ସୁଇଚ୍ ଅଫ୍ କରିଦେ।
ତୁ ଏଠି ଆସି କାହିଁ ଖରାରେ ବଇଛୁ?
ଶୀତ କରିଛି ତ ଖରାରେ ବଇଛି।
ଏକା ଯିବୁ କେମିତି ପବନ ମାଡ଼ ଖାଇ ଖାଇକି?
ସାଲ୍ଟା ନାହିଁ, ଆଉ କ'ଣ କରିବା?
ଶାଲ ଦିଦିର ଶାଲ କୁଆଡ଼େ ଗଲା?
ସେଇଟା ବଡ଼ ଶାଲଟା ଅଛି।
ଘୋରି ହେଇଗଲେ ଲୋକ ଏଇଗା ହସିବେ ଖରାଟାରେ। ପୁରା ଦେହ ଖରାପ ଆସିଥିଲା ରାମଚଣ୍ଡୀ ପାଖକୁ, ଅଧା ରାସ୍ତାରେ କହୁଛି ଏଇଠି ଓହ୍ଲା, ମୋ ଗୋଡ଼ ହାତ କ'ଣ ହେଇଯାଉଛି, ମୁଁ ବସିବି ବୋଲି। କ'ଣ କହିବ, ମାଆଙ୍କ ପାଖକୁ ଆସିଥିଲୁ କ'ଣ ପାଇଁ ଯେ ଦେହ ଖରାପ? ଆମେ ଆସିକି ଅଧା ବାଟରେ ପହଞ୍ଚୁ, ବାବାଙ୍କୁ ଶୋଷ ଲାଗିଲା ବୋଲି ବାବା ଯାଇଛନ୍ତି ପାଣି ଆଣିବା ପାଇଁ। ନେ ପାଣି ଟିକେ ପିଇଦେ ନେ। ପହଞ୍ଚିଗଲୁ ରାମଚଣ୍ଡୀଙ୍କ ମନ୍ଦିରରେ।
ଖଟା ପାଣି ଟିକେ ପିଇଦେବୁ।
ଏଇଟା ହେଉଛି ରାମଚଣ୍ଡୀଙ୍କ ପୀଠ।
କ'ଣ ଖାଇବୁ? କ'ଣ ଯୋଉ କ'ଣ କ'ଣ ନେବି ତାହେଲେ?
କିଛି ନାହିଁ, ଯାଇକି ଶୀଘ୍ର ଆସ।
ଏ ମହାତ୍ମାଙ୍କ ଦେହ ଭଲ ଲାଗୁନି, ଆସିକି ଏଠି ବସିଲେଣି, କହୁଛନ୍ତି ମୁଁ ଉପରକୁ ଯାଇପାରିବିନି।
ନଡ଼ିଆ 5ଟା, କଦଳୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଠାକୁରଙ୍କ ପାଇଁ ଯିବ ଆଉ।
ଯାହା ଭୋଗ ଯାହା କରିବା କଥା, ଗଞ୍ଜା କଥା ପଚାରୁନ ଟିକେ ଆଗ।
ପଚାରି ଦିଅ ଗଞ୍ଜା କେମିତି ଦିଆହବ। ହଁ, ଏଇଠି ଗଲେନି, ଏଇଠି ତ ବଢ଼ିଆ ହେଇଥାନ୍ତା।
ଆଇଲେ ନେଇ କହିଲେ ନାଇଁ, ଏ ପାଖରେ କରିବା, ଦୂର ହେଇଯିବ ସିଆଡ଼େ।
ଏଠି ଖେଳଣା ବିକ୍ରି ହେଉଛି। ଆରେ ରାମଚଣ୍ଡୀ ମାଙ୍କର ପାହାଚ ହେଇଗଲାଣି ବଢ଼ିଆ ନା? ସେତେବେଳେ ଯେଉଁ ଆମେ ଆଇଥିଲେ ପାହାଚ ନଥିଲା। ଥିଲା ଯେ ମାନେ ବଡ଼ ବଡ଼ ପାହାଚ, ଏମିତିଆ ନୁହଁ ତ, ଅଲଗା ଥିଲା। ଓହୋ, ଗୋଟେ ବାଘ ଗୋଟେ ବଳଦ ପକେଇକି ଯୋଉ ହଳ କରିଥିଲେ।
ଗୋଟେ ତାର ଖାଇ ଦେଇଥିଲା, ଗୋଟେ ବୃଷଭକୁ ଗୋଟେ ଇଏ ଖାଇ ଦେଇଥିଲା।
ତା ଷ୍ଟୋରି ଗୋଟେ ଅଛି ନାଇଁ କି?
ବୃଷଭକୁ ବାଘ ଖାଇ ଦେଇଥିଲା।
ଆସ। ବୋଉ ଆସିପାରିଥାନ୍ତା ମ, ଗୋଟେ ମନା ଗଲା ସିନା।
ପାହାଚରେ ଟାଇଲ ପଡ଼ିଗଲାଣି।
ସେଇଆ ତ କହୁଛି, ଆମେ ଯେତେବେଳେ ଆସିଥିଲେ ଟାଇଲ୍ ଫାଇଲ୍ ପଡ଼ିନଥିଲା। ହଁ।
ଟାଇଲ ପଡ଼ିନଥିଲା।
କେତେ ଗୁଡ଼ାକ ଇଏ ବି ହେଇଗଲାଣି, ଯେଉଁ ବାଘ ସିଂହ ଆଗରୁ ନଥିଲା। ଯେଉଁମାନଙ୍କର ନାଇଁ ମାନସିକ ଯେଉଁମାନଙ୍କର ଅଛି, ସେମାନେ ସବୁ ଗୋଟେ ଗୋଟେ ଦେଉଛନ୍ତି ଏମିତିଆ ଥୋଇ ଥୋଇକି ଅଧିକା ହେଇଗଲାଣି, ଏତେ ନଥିଲା। ମାଲୋ, ଗୋଡ଼ କଣ ହେଇଯାଉଛି ବେ। କୁକୁଡ଼ା ବର ଗୁଡ଼ାକ ପଡ଼ିଛି। କେତେ ଉଞ୍ଚା, ଚାରିତାଲା ହେଇଠି ହବ। ନାଲୋ, ଆଉ ଯାଇପାରିବିନି। କୁକୁଡ଼ାଟେ ମାନସିକ ଥିଲା, କୁକୁଡ଼ାଟେ ନେଇକି ଦିଆହେଉଛି। ଓହୋ ମାଲୋ, ଛାତି ଦୁକ୍ ଦୁକ୍ ହେଇଗଲାଣି ମୋର। ମା ରାମଚଣ୍ଡୀ, ଜୟ ମା ରାମଚଣ୍ଡୀ। ମାଲୋ, ବୋଉ ଦେହଟା ଭଲ କରିଦେ। ମାଙ୍କ ପାଖରେ ଭୋଗ ସମାପ୍ତ ହେଇଗଲା। ଗଞ୍ଜା ବି ଆମର ଛଡ଼ା ହେଇଗଲା, ସିନ୍ଦୁର ମରା ହେଇକି ପୂଜା ହେଇକି ଗଞ୍ଜା ଛଡ଼ା ହେଲା। କାରଣ ମାନସିକ କରାହେଇଥିଲା ଗୋଟେ ଗଞ୍ଜା ଦିଆହେବ ବୋଲି, ତ ମାନସିକ ପୁରା ଯେହେତୁ ହେଇଗଲା। ଏ ବାବା ଦେଖ, ବାବା କେମିତି ଲଢ଼େଇ ଲାଗୁଛନ୍ତି। ଏଇ ଗଞ୍ଜାଟା ଆମର ଛଡ଼ା ହେଲା ରାମଚଣ୍ଡୀଙ୍କ ପାଖରେ। ତ ଯେଉଁମାନେ ସବୁ ମାନସିକ ଥାଏ, ଗଞ୍ଜା ଯଦି କହିଥାନ୍ତି ଛାଡ଼ିବା ପାଇଁ, ତାହେଲେ ମାନସିକ ପୁରା ହେଇଗଲେ ଏଠି ଆସିକି ଗଞ୍ଜା ଛାଡ଼ନ୍ତି। ସେ ନନାଙ୍କୁ ଆମେ ଗଞ୍ଜା ଦେଲୁ, ସେ ସିନ୍ଦୁର ମାରିକି ତାକୁ କହିଲେ ମାଆଙ୍କ ନାଁରେ ଉଡ଼େଇ ଦେବା ପାଇଁ। ପିକୁନ ଆଣିକି ଏଠି ଉଡ଼େଇ ଦେଲା ଏଇ ଗଞ୍ଜାଟା। ଏଇଟା ହେଉଛି ରାମଚଣ୍ଡୀଙ୍କ ପୀଠ। ବାକି ମାଆଙ୍କ ପାଖରେ ଯାହା ବି ଯେତେବେଳେ ଯାହା ବି ମାନସିକ ଥାଏ, ମା ଯେମିତି ହେଲେ ପୁରା କରନ୍ତି। ଆମର ସବୁ ମାନସିକ ପୁରା ହେଲା, ଟିକେ ଲେଟ୍ ହେଲା, କିନ୍ତୁ ମା ଟିକେ ଟାଇମ୍ ନେଲେ, କିନ୍ତୁ ପୁରା କଲେ। ବହୁତ ବହୁତ ଧନ୍ୟବାଦ। ନେଇକା ଝଗଡ଼ା ଲାଗିଗଲେ ବା ଦୁଇ ଜଣ ଖୁମ୍ପା ଖୁମ୍ପି ହେଇଗଲେ। ଏଇଟା ବଢ଼ିଆ ଗଞ୍ଜାଟା ନା, ଦେଖିଲୁ କେମିତି ଫୁଲ ଭଳିଆ ଥୁଆ ହେଇଛି ଆର।
ଚଢ଼ିଲାଣି ଆମ ଗଞ୍ଜା, ପାହାଡ଼ ଚଢୁଛି।
ସେ।
ସେ ଜଙ୍ଗଲୀ ଗଞ୍ଜା ନା, ଆଙ୍କୁ ଏଇଠି ଭଲ ଲାଗିବ।
କିନ୍ତୁ ଏବେ ହଇରାଣ ହବ ଦି।
ଏଠି ସବୁ ବାନ୍ଧୁଛନ୍ତି ମାନସିକ କରିକି ସେ ଯେଉଁ ଫିତା ଗୁଡ଼ାକ। ବୋଉ ବି ବାନ୍ଧିକି ଯାଇଥିଲା ଫିତା ନା, ମାମୁଁ ପାଇଁ ବି ବାନ୍ଧିକି ଯାଇଥିଲା। ରାମଚଣ୍ଡୀ ଆସିବାରେ ତିନିଥର ମୋର ହେଇଗଲା ଏଠିକି। ଜୟ ମା ରାମଚଣ୍ଡୀ।
ଟିକେ ଆଣିଲୁନି, ମାରିଥାନ୍ତେ।
ସିନ୍ଦୁର ସେ ଠାକୁରଙ୍କ ମଥାରେ ଯେଉଁ ଫୁଲଟା ଖସିଲା ଆମ ନାଁରେ ଯେତେବେଳେ ଚଢ଼ଉଥିଲେ, ସେଇଥିରେ ବା ସେ ସିନ୍ଦୁର ମାରିକି ଦେଇଛନ୍ତି। ସେଇଟା ସେ ଡାଲାରେ ଅଛି, ଆଣିକି ମାରେ।
ହଁ, ଉପରେ।
ହଁ, ସେ ଉପରଟା ଯୋଉଟା ଚଢ଼ିଛି ସେଇଟା ଆମର।
ଯାଉନି, ଜାଣିପାରୁନି ତ, ଯାଉନି କୁଆଡ଼େ।
ସେ ଡରୁଛି ଟିକେ ନା, ସେ ଫାର୍ମ ଭିତରେ ରହି ରହିକି। ହଁ, ଗଛ କାଇଁ ବେ? ସେ ଗଛରେ ଗଞ୍ଜା ଚଢୁଛନ୍ତି। ଗୋଟେ ଫଟୋ ଉଠେଇଦେଲୁ ମୋର।
ସେଠି ଚଙ୍ଗ ଚଙ୍ଗ ହଉଛି, ଯାଉନାହିଁ କୁଆଡ଼େ।
ମିଳିଗଲା।
ଆଉ ତାର ତ ଏମିତି ପଙ୍ଖ।
ସେଇ ତଳେ ଗୋଟେ ଦେଇଦେ, ତଳକୁ ଦେଇଦେ।
ନେ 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 ନେ। ଖା। ପୁରା ଶିଖର ପାହାଡ଼ ଉପରକୁ ପଳେଇ ଆସିଛୁ, ଏଇଠି ଛିଡ଼ା ହେଇକି ଫଟୋ ଉଠେଇବୁ ବୋଲି। ତ ଏପଟ ଦେଖିଲେ ତା ବ୍ୟାକଗ୍ରାଉଣ୍ଡଟା କେତେ ମସ୍ତ ଦେଖାଯାଉଛି। ତଳେ ସବୁ ଲୋକ ଫଟୋ ଉଠେଇ ଗଲା, ଆମେ ଏକୁଟିଆ ଭାଇ ଭଉଣୀ ଦୁଇ ଜଣ ଯାକ ଆଇଛୁ।
ଏଇଟା ମିଛ କହିଲୁ, ଭ୍ଲଗ୍ କରିବୁ ବୋଲି ଗାଲି ଫେଲିଦେଲୁ।
ଗାଲୁ କ'ଣ କରେ? ଟାଉଟରି ମାରୁଛୁ, ନିଜେ ମାରୁଛୁ, ମୋ ନା ଗାଲୁ ଦଉଛୁ। ଆରେ ଦେଖିଲୁ କେତେ ବଢ଼ିଆ ଲାଗୁଛି, ପୁରା ଶିଖର ଏଇଟା ନୁହଁ, ପାହାଡ଼ ଉପରଟା ନୁହଁ ଏବେ। ଏବେ ଯିବା ତଳକୁ। ବାକି ମମି ହିଁ ଆସିପାରିଲାନି, ମନ ଦୁଃଖ ହେଲା। ତା ଦେହଟା ଏତେ ଖରାପ ଯେ ମାନେ ଯାହା ଟିକେ ଟିକେ ଖରାପ ହେଇଥିଲା, ଗୋଟେ ମାଆଙ୍କ ନାଁ ନେଇ ପଳେଇଲା, ଅଧା ରାସ୍ତାରେ ତାର ଦେହ ଆହୁରି ଖରାପ ହେଇଗଲା ଆଉ ସିଏ ଆସିପାରିଲାନି। ସେଇଟା ମନ ଦୁଃଖ ହେଉଛି। ତଳେ ବସିଛି ଏକୁଟିଆ, ଯାଉଛୁ ପଳେଇବୁ।
ଏମିତି ଗୋଟେ।
ହଁ, କେମିତି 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 ଓ କେମିତି, ଆଉ ଟିକେ ଗଲୁ, ଆଉ ଟିକେ କେମିତି ଫଟୋ ଉଠେଇବି କରୁନି ଟିକେ। ଓ ଚାନ୍ସ, ମୋ ଫୋନ୍ଟା ଯଦି ଏଇଠୁ ତଳକୁ ଗଳି ପଡ଼ିବ, ଆଉ ରହିବ ଅବସ୍ଥା?
ଆଶା ନାହିଁ।
ଆଶା ନାହିଁ, ଆଉ ଛତୁ ହେଇଯିବ ପୁରା।
ଫେରିକି ପଳେଇବୁ ଏଇଠୁ ମୋବାଇଲ ଦେ, ଜଲ୍ଦି ଯା।
ଗୋଟେ ସ୍ତ୍ରୀ ଲୋକଟା ତା ଝିଅକୁ କହୁଛି, ଚାଲେ ମୁଁ ଏଇକିନା ବିସ୍କୁଟ ହେଲା ମିକ୍ସଚର କରିଦେବି ତତେ ଏଇକିନା। ଚାଲିଲୁ ଆମେ ଏବେ, ପୂଜା ପର୍ବ ସରିଲା।
ତମ ଚେଞ୍ଜ ଅଛି ପଇସା?
ଦେଖେ ତୋର କି ନାହିଁ, ଭିକାରୀ ଭଳିଆ ଦେଖାଯାଉଛି ରେ, ପେଣ୍ଟ ଫେଣ୍ଟ ଟେକିକି। ଆରେ ହେ, ଭୋଜି ଏଇଠି ହଉଛି। ଆଉ ମା ରାମଚଣ୍ଡୀ ମାଙ୍କର ଗୋଟେ ଗପ ଅଛି, ଷ୍ଟୋରି ଅଛି ଗୋଟେ, ଯେଉଁଟାକି ହଳ କଲାବେଳେ ଗୋଟେ ବଳଦ ଆଉ ଗୋଟେ ବାଘରେ ହଳ ହେଇଥିଲା। ଷ୍ଟୋରିଟା କହିବାକୁ ଏଇକା ସମୟ ଦରକାର।
ବଳଦ ଥିଲେ, ହଳେ ବଳଦରୁ ଗୋଟେ ବଳଦକୁ ବାଘ ଖାଇଦେଲା।
ଓହୋ।
ବାଘ ଖାଇଦେଲା ଯେମିତି ଠାକୁରଙ୍କ ପାଖରେ ଅଧିଆ ପଇଲା ଯେ ମୁଁ ମୋ ବଳଦକୁ ତ ବାଘ ଖାଇଲା, ମୁଁ କ'ଣ କରିବି ମା? ନା, ତୁ ହଳ ଗୋଟେ ବଳଦ ନେଇକି ଯା ବିଲ ମୁଣ୍ଡକୁ, ଯିଏ ଆସିବ, ଯିଏ ଠିଆ ହେଇଥିବ ତୋ ବିଲରେ, ତାକୁ ଯୋଚିବୁ।
ତାକୁ ଧରି ହଳ କରିବୁ।
ଯେ ଦେଖିଲା ବେଳକୁ ବାଘ ଖାଇଥିଲା, ବାଘ ଠିଆ ହେଇଛି ବିଲରେ, ସେଥିପାଇଁ ସେ ଗୋଟେ ବଳଦ ଗୋଟେ ବାଘକୁ ଯୋଚିକିରି ହଳ କଲା।
ଓହୋ।
ଚାଷୀ।
ସେଇ ଯୋଗୁଁ ଗୋଟେ ବଳଦ ଗୋଟେ ବାଘ।
ଚାଲ।
ଆମେ ଏବେ ଚାଲିଲୁ। ମୋ ମାଟା ଦେହ କ'ଣ ହେଲାଣି, ଯାଇକି ଦେଖିଲୁ। ମା କାହିଁ ତାକୁ ବେକାର ଆସୁଥିଲା। ଯାହା ହଉ, ଠାକୁରଙ୍କର ଗୋଟେ କାମଟା ସରିଗଲା। ଆଉ କାହିଁ ଖାଇବୁନି? ଖାଏ ନା ନାଇଁ ପୁଣି ଏଇ ଗୁଚୁ ଗଲାଠୁ ନାଇଁ ସେଠି ବସିନି। ଆଲେ କୁଆଡ଼େ ଗଲା? ଶୋଇ ପଡ଼ିଥିଲୁ ସେଠି। ହେ ବୋଉ, ଆଲେ ମା, ଏମିତି ସେ କେବେ ଶୁଏନି। ଦେହ ବହୁତ ଖରାପ ଲାଗୁଛି, ଟିକେ କମିଲା। ତୋ ନାଁରେ ଯେତେବେଳେ ବାମୁଣ ଦେଲା, ସିନାରାଣୀ ନାଁରେ ଯେତେବେଳେ ଫୁଲ ଲଗେଇଲେ ଠାକୁରଙ୍କ ଇଏରେ, ସେ ଫୁଲଟା ଧଡ଼ାସ କିନା ଗଳି ପଇଲା। ସେଇ ଫୁଲଟା ସେ ଆମକୁ ଦେଲେ, କହିଲେ ଏଇଟା ନିଅ, ଏ ଡାଲାରେ ଥୁଆ ହେଇଛି ନାଲି ଫୁଲଟା। ଟିକେ କମିଲା ଭଳିଆ ଲାଗୁଛି। ଚାଲୁ ଟିକେ ଦର୍ଶନ କରିଦେଇ ଆଇଛୁ ଏତେ ବାଟ, ଟିକେ ଦେଖିଦେଇକି ଆସିବୁ। ମୁଁ ଖାଲି ଅନଉଛି ସେ ଉପରୁ, ମୁଁ କହିଲି ବୋଉ ଆସନ୍ତାନି ଆସନ୍ତାନି, ମୁଁ ଧରିକି ପଳେଇ ଆସନ୍ତି। କମିଗଲା। ସେ ଠାକୁରାଣୀଙ୍କ ନାଁରେ ବାବା ଦେଲେ, ତୋ ନାଁ କହିଲେ ଫୁଲ ଚଢ଼େଇବା ପାଇଁ, ସେ ଫୁଲ ଚଢ଼େଇଲେ, ସେ ଫୁଲ ଗଳି ପଇଲା। ସେ ଫୁଲ ଦେଲେ ଆମକୁ।
ନହେଲେ ଟିକେ ଦର୍ଶନ କରିଦେଇ ଖାଲି ଆସିବ, ମୁଁ ଧରି ଧରିକି ନେଇଯିବି ଉପରକୁ। ମୁଁ କହୁଛି ବୋଉ ତ କେବେ ଏମିତି ବାହାର ଜାଗାରେ ଶୁଏନି, ମାନେ ତା ଦେହଟା ଏତିକି ଖରାପ ଲାଗୁଛି ବୋଲି ସେମାନେ ବାହାର ଜାଗାରେ କେମିତି ଶୋଇପଡ଼ିଛି। ମାନେ ଦେହ ଖରାପ ଥିଲେ ଦେଖେ, ମାନେ କିଛି ଆଉ ସେଠି ଜଣାପଡ଼େନି। ତୋ ଭଳିଆ ଲୋକ ତ ବାହାରେ କେଉଁଠି ତଳେ ବସିଲେ ବି ତାକୁ ଲାଜ, ସେ ଶୋଇପଡ଼ିଛି ଏଠି। ଆଉ ମୁଁ ଖାଲି ଉପରୁ ଭାବୁଥିଲି କେତେବେଳେ ଆସନ୍ତାନି ଆସନ୍ତାନି। ଆମେ କେତେ ଫଟୋ ଫଟୋ ଉଠେଇକି ଆଇଲୁ, ବାପା ହେରିକା ଥିଲେ, ଚାରି ଜଣ ଯାକ ଫଟୋ ଉଠେଇକି ଆଇଥାନ୍ତେ। ମନ ଦୁଃଖ ହେଲା। ଯଦି ଭଲ ଟିକେ ଗୁପଚୁପ ଖାଇଦି, ନହେଲେ ଯଦି ଭଲ ଲାଗୁଛି ଆମେ ଯିବା, ନହେଲେ ସେଠି ମୁଣ୍ଡିଆ ମାରିକି ଆସିବା। କ'ଣ କହୁଛୁ?
ଆଉ ଟିକେ ଟିକେ ଅଛି ଆଉ।
ବିନ୍ଧା ହେଉଛି ମୁଣ୍ଡ?
ଟିକେ ଟିକେ।
ଗୁପଚୁପ ଟିକେ ଖାଇଦେଉନୁ।
ସେମାନେ କ'ଣ କହିଲେ ସେଠି?
କ'ଣ କହିଲେ? ସେ କହିଲେ ଗଞ୍ଜା ଆଣ, ଗଞ୍ଜା ତାଙ୍କୁ ନେଇକି ଦେଲୁ। ସେ ଗୋଟେ ଠାକୁରାଣୀଙ୍କ ପାଖରୁ ଗୋଟେ ସିନ୍ଦୁର ଦେଲେ ଫୁଲରେ, ସେ ଫୁଲ ସିନ୍ଦୁରଟା ଗଞ୍ଜା ଦେହରେ ପିକୁନୁ ମାରିକି ସେ ଗଞ୍ଜାଟା ମାଆଙ୍କ ନାଁରେ ଉଡ଼େଇଦେଲା। ସେ ଉଡ଼ିଲା, ସେଠୁ ଉଡ଼ିକିରି ଖମ୍ପା ଖୁମ୍ପା ଖୁମ୍ପି ହେଇଗଲେ ଦୁଇ ଚାରିଟା ଗଞ୍ଜା ସାଙ୍ଗରେ। ଏଡ଼େ ବଡ଼ ପାହାଡ଼ରେ କି କିଲି କିଲି ହେଇକି ଦୌଡୁଛନ୍ତି କିଲୁ?
ଶୋଇପଡ଼ିଥିଲି।
ନିଦରେ ନା? ମୁଁ ବି ସେ ଯେତେବେଳେ ଦେଖୁଛି, ମୁଁ କହିଲି ବୋଉ ପୁରା ନିଘୋଡ଼ ନିଦରେ ଶୋଇଛି, ମାନେ କିଛି ଜଣାପଡ଼ୁନି ତୁ କୋଉଠି ଅଛୁ କ'ଣ। ମାନେ ଦେହ ଖରାପ ଥିଲା ଦେଖ, କିଛି ଜଣାପଡ଼େନି, କୋଉ ଲାଜ ଫାଜ କିଛି ନାହିଁ।
ଭଗବାନ ନେଇକି ଆଇଲେ, ତାଙ୍କ ପାଖରେ ଦର୍ଶନ କଲିନି, ମୋତେ କଷ୍ଟ ଲାଗିଲା, ଭାରି କାନ୍ଦ ଲାଗିଲା ମୋତେ।
ନାଇଁ ବା, ବାପା ସିଏ କହିଲେ ନା, ବାପା ତ ନାଁ କହିଲେ, କହିଲେ ସିନା ରାଣୀ କହିଲେ, ସିଏ ଇଏ କଲେ କ'ଣ କହିଲୁ, ଫୁଲ ଦେଲା ବେଳେ ଫୁଲ ତୋ ନାଁରେ ଯେଉଁ ଫୁଲଟା ଦିଆହେଲା ସେଇଟା ଖସିଲା, ଖସିଲା ନା ସେ କହିଲେ ନିଅ ନିଅ ମା, ଏଇ ଫୁଲଟା ଖସିଲା ନିଅ, ଦେଲା ଆଉ ଗୋଟେ ସିନ୍ଦୁର ମାରିକି ଦେଲା। ଆଉ କାନ୍ଦନା, ଚାଲ ଯିବା ଟିକେ ଦର୍ଶନ କରିଦେଇକି ଆସିବା, ଧୀରେ ଧୀରେ ଯିବା। ଆଉ କ'ଣ, ପାହାଚ ହେଇଯାଇଛି, ସେ ଆଗ ଭଳିଆ ପାହାଚ ନାହିଁ, ଟାଇଲ୍ ଫାଇଲ୍ ପଡ଼ିକି ପାହାଚ ହେଇଯାଇଛି, ଆରାମସେ ଯାଇପାରିବୁ। ନାଇଁ, ଆଇସ୍କ୍ରିମ୍ ଟିକେ ଖାଇଦେ ପିକୁନୁ, ମୋ ପାଇଁ ଗୋଟେ ଏମିତି ଆଇସ୍କ୍ରିମ୍ ଦେ। ନାଇଁ, କାନ୍ଦ ଲାଗୁଛି, କହିଲେ ଆସିଲି ଠାକୁରଙ୍କ ପାଖକୁ ଦେଖା କରି ଯିବିନି। ଆଉ କାନ୍ଦ ନା, କାନ୍ଦ ନା। ଗୁପଚୁପ ଖାଇବାକୁ ଇଚ୍ଛା ଥିଲା ଏବେ। ଭଲ ଲାଗୁନି ଆଇସ୍କ୍ରିମ୍ଟା। ପିକୁନ ନେଇ ଆଇଲା, ଆଉ ପିକୁନ ନ ଆଣିଥିଲେ ଏଇଟା ଦେଇ ଦେଇଥାନ୍ତି ଖାଇବାକୁ। ଯିବୁ? ଯିବ ବା। ଫାଇନାଲି ମା ଡାକିକି ଆଇଲେ ମୋ ମାଆକୁ, ଚାଲ ମୋତେ ଦର୍ଶନ କରିକି ଆସିବୁ। ଦେହଟା ତାର ଭଲ କରିଦେଲେ। ତା ପୁଅ ତାକୁ ଟାଣି ଟାଣିକି ନେଇକି ଯାଉଛି ଉପରକୁ, କାଳେ ଗଳି ପଡ଼ିବ ବୋଲି। ବାଗେଇକି ନେ ତାକୁ। ଓହୋ ବୋଉ, ଫାଇନାଲି ପୁରା ପହଞ୍ଚି ଗଲୁ, ଆଉ ଟିକେ ବାଟ କାଠେଇ ଯା। ଓହୋ, ଯା ଦେଖି ଯା ଧୀରେ ଧୀରେ, ଆଉ ଟିକେ, ଆଉ ଦୁଇଟା ପାହାଚ। ଯା ମୁଣ୍ଡିଆ ମାରିଦେ, ସିନ୍ଦୁର ଟିକେ ମାଗିକି ଆଣିବୁ, ଚାଚି କହିଛି।
ଫୁଲରେ ଆଣିଦେବୁ।
ଚାଚି କହୁଥିଲା 50 ଟଙ୍କାର ତ ଭୋଗ କରିବାକୁ, ପଳେଇ ଆଇଲାଣି, ଆଉ କ'ଣ ଭୋଗ? ମୁଁ କହିଲି ଚାଚି ତମ ବଡ଼ ବୋଉ ଆଇଲେ ଭୋଗ କରିବ। ମୋ ଗୋଡ଼ କ'ଣ ହେଇଗଲାଣି ଦୁଇଥର ଆସିକି। ମମି ବି ଯାହା ହଉ ଠାକୁରଙ୍କୁ ଟିକେ ଦର୍ଶନ କରିକି ଠାକୁରଙ୍କୁ ଡାକିକି ଆସିଲା। ସିଏ ଆସିଲାନି ବୋଲି ମୋ ମନ ଭାରି ଦୁଃଖ ଥିଲା। ଯାହା ହଉ ଭଗବାନ ତା ଦେହ ଟିକେ ଭଲ କରିଦେଲେ, ସେ ଯାଇକି ମୁଣ୍ଡିଆ ମାରିକି ଆସିଲା। କ'ଣ ନେବୁ? ଚାଲ ସେ କ'ଣ ଛୋଟ ଛୁଆ ଖେଳିବ? ପାଠ ପଢ଼ିଲାଣି ଆସି ପଞ୍ଚମ ହେଲାଣି ତାର। ମା, ଠାକୁରଙ୍କୁ ଦର୍ଶନ କରିକି ଆଇଲୁ, କେମିତି ଲାଗିଲା?
ଖୁସି ଲାଗିଲା। ଶୋଇଥିଲି, ମୋତେ କାନ୍ଦ ଲାଗୁଥିଲା। ମୁଁ
ଭଲ ଲାଗିଲା ତ? ସେଇଟା ଆଉ କ'ଣ ହବ?
ଏଟା ଗଞ୍ଜା ଛଡ଼ା ହେଲା 100 ଟଙ୍କା।
ଆସିଲି, ତମେ ମୋତେ ଟିକେ ତମ ପାଖକୁ ନେଲନି, ମୁଣ୍ଡ କ'ଣ ହେଇଗଲା, ମୁଁ ପଡ଼ିଯାଉଛି ଏଇଠି। ଲାଜ ସରମ କ'ଣ ମାଡ଼ୁଥିଲେ ବି ଆଉ କରିବି କ'ଣ?
ଆଉ ବାଧ୍ୟ, ଦେହ ଖରାପ ଥିଲା, ଆଉ ଲାଜ ସରମ ସେଠି କ'ଣ?
ଥାନା ବେଗୁନିଆ।
ହଁ, ବେଗୁନିଆ ବା, ଖୋର୍ଦ୍ଧା।
ସେନ୍ସ ମାନେ ପଳେଇବ ମୋର, ଏତେ ଜୋର ମୋତେ ଏମିତି ଲାଗିଲା।
ହଉ ଯାଅ, ଦର୍ଶନ କରି ଆଇଲୁ, ଭଲ ଲାଗିଲା ତ? ମୁଣ୍ଡିଆ ମାରିକି ଆଇଲୁ ଟିକେ।
ସେଇ 15 ମିନିଟ୍ ଭିତରେ ମୋତେ ନିଦ ହେଇଗଲା। କପିଳ ପାଇଁ ସେଇଥିରୁ ଗୋଟେ ଆଣେ।
ବାବା।
ସେ କପ୍ ଆଇସ୍କ୍ରିମ୍ ସେଠୁ ଆଣି ଦୋକାନ, ପୂଜା ଦୋକାନରୁ ଖାଇବେ।
ମୁଣ୍ଡ ପୁଣି କ'ଣ ହେଲାଣି?
କମିଗଲା ସଡନ।
କମିଗଲା, ଆଉ ଝାଳ ଫାଳ ବାହାରିଗଲା। ଆଉ ଟିକେ ଦେଖିଲୁ ଶୋଇ ପଡ଼ିଲାଣି, ଟିକେ ଭଲ ଲାଗିଲା।
ଖରା ପଡ଼ିଗଲାଣି।
ତୁ ଖା, ତତେ ଭୋକ ହଉଥିବ, ଖା। ସେ ମୋ ପାଇଁ ଯାଇଛି ଆଣିବାକୁ ବା।
ମନ୍ଦିର କାର୍ଯ୍ୟକ୍ରମ ପୂଜାପୂଜି ସରିଲା, ଆମେ ଆସିକି ଏବେ ଘରେ ଜଷ୍ଟ ପହଞ୍ଚିଲୁ। ଆଉ ଭୋକ ତ ଜୋରେ ହେଲାଣି, ଯାଉଛୁ ଧୁଆଧୁଇ ହେଇକି ଖାଇବୁ। ଆପଣମାନେ ଭିଡ଼ିଓ ଏମିତି କଣ୍ଟିନ୍ୟୁ ଦେଖନ୍ତୁ। ପୁଣି ଇଏ ଯିବାର ଅଛି, ଗୋଟେ କାମ ଅଛି ଆଜି, ବ୍ରାଇଡ଼ାଲ୍ କାମଟେ ସନ୍ଧ୍ୟାବେଳକୁ। ଖାଇଲା ବେଳକୁ ହୋଟେଲରୁ ଖାଇବା ଆସିଲା, ଭାତ, ସୋୟାବିନ୍ ତରକାରୀ, ମାଛ ତରକାରୀ, ଏଇଟା କ'ଣ ଶାଗ ଘାଣ୍ଟ, ପାମ୍ପଡ଼, ଭଜା ବଢ଼ା ହେଇଗଲା। ଏବେ ଖାଇବୁ, ଆସୁନୁ। ଆଉ ଟିକେ ଭୋକ ହେଲାଣି, 4ଟା ବାଜିଲାଣି, ଖାଇଦେବା। ଆଣୁଛି ଆଣୁଛି। ଫ୍ରିଜରେ ମାଛ ଥିଲା ତ ମୁଁ ଫାଳେ ମୁଣ୍ଡ ଆଉ ମାଛ ଖଣ୍ଡେ ଭାଜିକି ନେଲି। ମୋତେ ଟିକେ ଇଚ୍ଛା ହେଉଛି ମାଛ ଭଜା ଖାଇବାକୁ, ସେଥିପାଇଁ ଲେମ୍ବୁ ଲଙ୍କା ମାଛ ଭଜା ନେଉଛି, ମୁଁ ଖାଇବି।
ଏଇ ଗାଡ଼ି ଗଲେ କମ ଲାଗିଲାନି, ଆଗ ପଟେ ଯାଇଥିଲେ ବହେ ବାଟ ବୁଲି ବୁଲି ଯାଏ।
ନା, ଖାଇବି ନା ଉଷୁନା ତ।
ଘାଣ୍ଟଟା ବଢ଼ିଆ ଲାଗୁଛି।
କୋଇ ଘାଣ୍ଟଟା।
ଚିଙ୍ଗୁଡ଼ି ଘାଣ୍ଟ। ମାଆଙ୍କ ପାଖରୁ ଯେଉଁ ଫୁଲ ପଡ଼ିଥିଲା ଆମେ ପୂଜା କଲାବେଳେ, ମୋ ଭାଇ ଏଇଠି ବାନ୍ଧୁଛି ସାଲୁକନାରେ, ସେ ଫୁଲକୁ ଗୁଡ଼େଇକି ଦୁଆର ବନ୍ଧରେ ବାନ୍ଧୁଛି। ସେ ନନା ଦେଇଥିଲା ନା ସେ ଫୁଲଟା, ମୋ ଭାଇ କହିଲା କାହିଁ ସେ ଶୁଖି ଯାଇକି କାହିଁ ଫୁଲଟା କୁଆଡ଼େ ଫୋପଡ଼ା ହେବ, ଆମ ଦୁଆର ବନ୍ଧରେ ଥାଉ, ମାଆଙ୍କର ଗୋଟେ ଆଶୀର୍ବାଦ ରହିଲା। ଆଉ ସିଆଡ଼ୁ ଆସିକି ଖାଇ ଦେଇକି 5ଟା ବେଳକୁ ପୁଣି ଗଲି ସଂଯୁକ୍ତା ଦିଦି ପାର୍ଲରକୁ। ତା ପାର୍ଲରରେ ଗୋଟେ ପାର୍ଟି ମେକଅପ୍ ଥିଲା, ତ ସେ ମୋତେ ଡାକିଥିଲା ତା ପାର୍ଟି ମେକଅପ୍ଟା କରିବା ପାଇଁ। ସେ କ୍ଲାଏଣ୍ଟର ଯାଇକି ହେୟାର ଷ୍ଟାଇଲ୍, ଶାଢ଼ୀ ଡ୍ରାପିଂ ଆଉ ମେକଅପ୍ ପୁରା ସାରିକି ଜଷ୍ଟ ଏବେ ଆସିକି ମୁଁ ଘରେ ପହଞ୍ଚିଲି। ଭୋକ ଜୋରେ ଲାଗୁଛି, ମାନେ ଆଜି ଦିନ ସାରା ଦୌଡ଼ା ଧପଡ଼ା, କାମ କାମ କାମରେ ରବିବାରଟା କେମିତି ପଳେଇଲା ଜଣା ପଡ଼ିଲାନି। ରବିବାରଟା ପୁରା ରବିବାର ଭଳିଆ ହିଁ ଲାଗିଲାନି, ସବୁଦିନ ଯେମିତି ଲାଗେ ସେମିତି ହିଁ ଲାଗିଲା। ରବିବାର ଗୁଡ଼ା ଏମିତି କାମ ପଡ଼ିଲେ ଏପଟ ସେପଟ ହେଇକି ଘରେ ରେଷ୍ଟ ନ କରିପାରିଲେ ମୋତେ ରବିବାରଟା ରବିବାର ଭଳିଆ ହିଁ ଲାଗେନି। ରବିବାରଟା କୁଆଡ଼େ ପଳାଏ କିଛି ଜଣାପଡ଼େନି। ତ ଦିଦିଙ୍କ ପାର୍ଲରରୁ ଜଷ୍ଟ ଏବେ ଆସିଲି, ମାନେ କେତେଟା, 8ଟା ବାଜିଗଲା। ମୁଁ ଯାଇଥିଲି ଏଠୁ 6ଟା ବାଜିବାକୁ 15 ମିନିଟ୍ ଥିଲା, ମୁଁ ଏଠୁ ଘରୁ ବାହାରିଥିଲି, ମାନେ ପାର୍ଟି ମେକଅପ୍ ଗୋଟେ କରିକି ଆସିଲି। ଏପଟ ସେପଟ ହେଇକି ଆସିଲା ବେଳକୁ 8ଟା ବାଜିଗଲା। ବାବାଙ୍କୁ ବି ପୁଣି ଜ୍ୱର ଆସିଲାଣି, ବାବା ଘୋଡ଼ି ପୋଡ଼ି ହେଇକି ଶୋଇଛନ୍ତି। ମମି ଦେହଟା ବି ପୁରା ବି ଭଲ ହେଇନି, ସିଏ ସେପଟେ ଶୋଇଛି, ବାବା ସେପଟେ ଶୋଇଛନ୍ତି। ମୁଁ ଏବେ ଜଷ୍ଟ ଆସି ପହଞ୍ଚିଲି। ମୋ ଭାଇ ଯାଇଥିଲା କ'ଣ ବାବାଙ୍କ ପାଇଁ ମେଡ଼ିସିନ ନେଇକି ଆସିଛି। ମୁଁ ଯାଉଛି, ମୋତେ ଜୋରସେ ଭୋକ କଲାଣି, ମୁଁ ଖାଇଦେବି କ'ଣ। ସିଙ୍ଗଡ଼ା ନେଇକି ଆଇଛି ମୋ ଭାଇ, ସିଙ୍ଗଡ଼ା ଯାଉଛି ଖାଇବି। ଦିନଟା ଏମିତି ଏମିତି କଟିଲା। ତ ଆପଣମାନେ ତ ଭିଡ଼ିଓକୁ କଣ୍ଟିନ୍ୟୁଅସଲି ଶେଷ ଯାଏଁ ଦେଖିଲେ, ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ତ ମୋ ଭିଡ଼ିଓଟି ଯଦି ବି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ଗୋଟେ ପ୍ଲିଜ୍ ଲାଇକ୍ କରିକି ଯିବେ ସମସ୍ତେ। ଭ୍ୟୁ ମାନେ ବହୁତ ଯାଉଛି ମୋ ଭିଡ଼ିଓରେ, ଭ୍ୟୁ ବହୁତ ସାରା ଯାଉଛି, କିନ୍ତୁ ଲାଇକ୍ ପୁରା 10ଟା 15ଟା ଏମିତି ଲାଇକ୍ ଯାଉଛି। ଆରେ ୟାର, ଭିଡ଼ିଓ ତ ଦେଖୁଛ ପୁରାପୁରି, ଗୋଟେ ଲାଇକ୍ ତ କରିଦିଅ। ଯଦି ପୁରା ବି ନ ଦେଖୁଛ, ଟିକେ ବି ଦେଖୁଛ, ଗୋଟେ ଲାଇକ୍ ତ କରିଦେଇକି ଯାଅ। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ। ତ ଚାଲନ୍ତୁ, ମୁଁ ଯାଉଛି, ମୋତେ ଜୋରସେ ଭୋକ ଲାଗିଲାଣି। ଭିଡ଼ିଓଟି ଆଜି ମୁଁ ଏଇଠି ଶେଷ କରୁଛି। ତ bye bye, love you all.